କଣ୍ଟାବାଞ୍ଜି ଇନ୍ଦ୍ରା ଛକ ପାଖରୁ ବଜାର ଯିବା ରାସ୍ତାରେ ସ୍ଥିତ ଅନିଲ ବ୍ରଦର ଦୋକାନରେ ଅଗ୍ନିକାଣ୍ଡ। ଦୋକାନ ଏବଂ ଗୋଦାମରେ ସକାଳେ ପ୍ରାୟ 11ଟା ବେଳେ ଘଟିଛି ଅଗ୍ନିକାଣ୍ଡ। ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅଗ୍ନିକାଣ୍ଡରେ ଗୋଦାମ ଭିତରେ ଥିବା ସାମଗ୍ରୀ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। କେଉଁ କାରଣରୁ ଏହି ଅଗ୍ନିକାଣ୍ଡ ଘଟିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଠିକ୍ ସମୟରେ କଣ୍ଟାବାଞ୍ଜି ଅଗ୍ନିଶମ କର୍ମଚାରୀଙ୍କୁ ଖବର ଦେବା ପରେ ସେମାନେ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସାହାଯ୍ୟ କରିଥିଲେ। କଣ୍ଟାବାଞ୍ଜି ଇନ୍ଦ୍ରା ଛକ ପାଖରୁ ବଜାର ଯିବା ରାସ୍ତାରେ ସ୍ଥିତ ଅନିଲ ବ୍ରଦର ଦୋକାନରେ ଅଗ୍ନିକାଣ୍ଡ। ଦୋକାନ ଏବଂ ଗୋଦାମରେ ସକାଳେ ପ୍ରାୟ 11ଟା ବେଳେ ଘଟିଛି ଅଗ୍ନିକାଣ୍ଡ। ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅଗ୍ନିକାଣ୍ଡରେ ଗୋଦାମ ଭିତରେ ଥିବା ସାମଗ୍ରୀ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। କେଉଁ କାରଣରୁ ଏହି ଅଗ୍ନିକାଣ୍ଡ ଘଟିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଠିକ୍ ସମୟରେ କଣ୍ଟାବାଞ୍ଜି ଅଗ୍ନିଶମ କର୍ମଚାରୀଙ୍କୁ ଖବର ଦେବା ପରେ ସେମାନେ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସାହାଯ୍ୟ କରିଥିଲେ। କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, ମାଣି ଟିଭି।